ନିଜର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ବା ଚେହେରାରେ ଚମକ ଆଣିବା ପାଇଁ ଆପଣମାନେ ଫେସିଆଲ କରିଥିବେ ବା ସ୍କିନ୍ କେୟାର ମଧ୍ୟ କରିଥିବେ। ତାହା ହୁଏତ ନିଜେ କରିଥାଇପାରନ୍ତି କିମ୍ବା କୌଣସି ସ୍କିନ୍ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ କରିଥାଇପାରନ୍ତି। କିନ୍ତୁ ଏଠି ଫଳ ଓଲଟା ହୋଇଛି। ଜଣେ ତାମିଲ ଅଭିନେତ୍ରୀଙ୍କ ସହିତ ଏଭଳି ଘଟଣା ଘଟିଛି। ତାଙ୍କର ଚମକ ବା ସୌନ୍ଦର୍ଯ୍ୟ ବୃଦ୍ଧି ହେବା ପରିବର୍ତ୍ତେ ତାହା ପୁରାପୁରି ବିଗିଡ଼ି ଯାଇଛି। ତାମିଲ ସିନେମାର ଚର୍ଚ୍ଚିତ ଅଭିନେତ୍ରୀ ରାଇଜା ୱିଲସନ୍ ନିଜ ଚେହେରାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଅଭିନେତ୍ରୀ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ସ୍କିନ୍ କେୟାର ନେବା ପୂର୍ବ ଓ ପର ଫଟୋ ସେୟାର କରିଛନ୍ତି। ଇନଷ୍ଟାଗ୍ରାମରେ ଏହି ଫଟୋ ସେୟାର କରି ଅଭିନେତ୍ରୀ ନିଜ ଦୁଃଖ ବଖାଣି ଲେଖିଛନ୍ତି, "ଡର୍ମାଟୋଲୋଜିଷ୍ଟ ଏକ ଚିକିତ୍ସା ପାଇଁ ମୋତେ ଚାପ ପକାଇଥିଲେ, ଯାହାପରେ ମୋ ଚେହେରାର ଏଭଳି ଅବସ୍ଥା ହୋଇଛି।" ଟଲିଉଡର ଲୋକପ୍ରିୟ ଅଭିନେତ୍ରୀ ରାଇଜା ୱିଲସନ୍ ନିଜ ଇନଷ୍ଟାଗ୍ରାମରେ ଫଟୋ ସେୟାର କରିଛନ୍ତି। ତାଙ୍କ ଚେହେରାରେ ଏକ କଳା ଦାଗ ଦେଖିବାକୁ ମିଳୁଛି। ଏଥିସହିତ ତାଙ୍କ ଆଖି ତଳେ ଫୁଲି ଯାଇଥିବା ବି ନଜରକୁ ଆସୁଛି। ଫଟୋ ସେୟାର କରି ଅଭିନେତ୍ରୀ ଲେଖିଛନ୍ତି, ଏସବୁ ଡାକ୍ତରଙ୍କ ଦ୍ୱାରା କରାଯାଇଥିବା ଫେସିଆଲ ଚିକିତ୍ସା ହେତୁ ହୋଇଛି। ନର୍ମାଲ ଫେସିଆଲ ପାଇଁ ସେ ଡାକ୍ତର ଭୈରବଙ୍କ ପାଖକୁ ଯାଇଥିଲେ, କିନ୍ତୁ ସେ ତାଙ୍କ କହିବା ଅନୁଯାୟୀ ଅନ୍ୟ ଏକ ଫେସିଆଲ କରିଥିଲେ, ଯାହାପରେ ଚେହେରାର ଏଭଳି ଅବସ୍ଥା ହୋଇଛି। ଏଭଳି ଅସୁବିଧା ସତ୍ତ୍ୱେ ଡାକ୍ତର ତାଙ୍କୁ ଭେଟିବାକୁ କି ଏ ସମ୍ପର୍କରେ କିଛି ଆଲୋଚନା କରିବାକୁ ମନା କରିଦେଇଛନ୍ତି।